ଭବାନୀ, ବର୍ତ୍ତମାନ ସମୟରେ ବିଜେଡିର ମୋଟାମୋଟି ଫଳାଫଳକୁ ନେଇ ତୁଙ୍ଗ ନେତାମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ବିଜେଡି IT ସେଲ୍ର ମୁଖ୍ୟ ଅମର ପଟ୍ଟନାୟକ, ଯିଏକି କିଛି ଦିନ ପୂର୍ବରୁ ଆକାଉଣ୍ଟାଣ୍ଟ ଜେନେରାଲ ଥିଲେ ଏବଂ ତାପରେ କେଉଁଠି ନା କେଉଁଠି ବିଜେଡ଼ିର ଯେଉଁ ନୀତି ଆଦର୍ଶ ରହିଛି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶ ରହିଛି, ତାକୁ ତା ଦେହରେ ଅନୁପ୍ରାଣିତ ହୋଇକରି ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ଏହି ନିର୍ବାଚନରେ ତାଙ୍କର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ସିଧାସଳଖ ସାର୍ଙ୍କ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ତ ବହୁତ ବହୁତ ଶୁଭେଚ୍ଛା ବିଜେଡ଼ିର ଯେଉଁ ବିଜୟ ହୋଇଛି, କିନ୍ତୁ ପ୍ରକୃତରେ ବିଜୟର ଶ୍ରେୟ କାହାକୁ ଯିବ?
ବିଜୟର ଶ୍ରେୟ ପ୍ରଥମତଃ ହେଉଛି ଓଡ଼ିଶାବାସୀଙ୍କୁ, କାହିଁକିନା ଆପଣ ଜାଣନ୍ତି କି ଆମର ସ୍ଲୋଗାନ ଥିଲା "ନବୀନ ମୋର ପରିବାର, ଶଙ୍ଖ ମୋର ଚିହ୍ନ"। ତାମାନେ ଓଡ଼ିଶାର ଜନସାଧାରଣ ହିଁ ନିର୍ବାଚନକୁ ଲଢ଼ୁଥିଲେ। ତାପରେ ଶ୍ରେୟ ହେଉଛି ନବୀନ ପଟ୍ଟନାୟକ, ଆମ ପାର୍ଟିର ଯିଏ ପ୍ରେସିଡେଣ୍ଟ, ମୁଖ୍ୟମନ୍ତ୍ରୀ। ଓଡ଼ିଶାବାସୀ ତାଙ୍କୁ ନିଜର ପରିବାର ବୋଲି ଭାବି ନେଇଛନ୍ତି। ତେଣୁ ପରିବାରରେ ଯେମିତି ଲୋକମାନେ ଯାହା ଭୁଲ ଥାଏ ତାକୁ ବି ମାଫ କରନ୍ତି, କିନ୍ତୁ ଯଦି ଭଲ ଲୋକ ଥାଏ ତାହେଲେ ତାକୁ ଆଉଥରେ ଚାହାନ୍ତି ଆଣିବା ପାଇଁ, ତ ମୁରବୀ ଭାବେ ରଖି ଦେଖିବା ପାଇଁ ଚାହାନ୍ତି। ସେୟା ହେଇଛି।
କିନ୍ତୁ ଯେଉଁ ଆଣ୍ଟି ଇନକମ୍ବେନ୍ସିର କଥା କୁହାଯାଉଥିଲା, ଗୋଟେ ସରକାର ବିରୋଧୀ ସ୍ୱର ରହିଛି, ଦୀର୍ଘ ବର୍ଷ ଶାସନ କ୍ଷମତାରେ ରହିବା ପରେ ତାକୁ ଓଭରକମ୍ କଲେ। 117 ସିଟ୍ ଗଲାଥର ଥିଲା 2014 ମସିହାରେ, ବର୍ତ୍ତମାନ 112। ନିଶ୍ଚିତ ଭାବରେ ଆମେ କହିପାରିବା କି 117ଠୁ ଆହୁରି ଅଧିକା ପାଇଛନ୍ତି ବୋଲି ଆମେ ଗୋଟେ ପ୍ରକାର କହିପାରିବା। ତ କ'ଣ ଫ୍ୟାକ୍ଟର ଏମିତି ରହିଲା, କାହାକୁ ଦେଖିକିରି ଲୋକମାନେ ପୁଣି ଥରେ ଆସ୍ଥା ପ୍ରକଟ କଲେ?
ମୁଁ ସେ କହିଥିଲି ଏକ୍ଜିଟ୍ ପୋଲ୍ ସମୟରେ ମଧ୍ୟ କି ଓଡ଼ିଶାର ଜନସାଧାରଣ ଯେଉଁ ଯେତେବେଳେ 2014ରେ ବି ତାଙ୍କୁ ଦେଇଥିଲେ ଆଉ ଏଥର ଯେତେବେଳେ ଦେଉଛନ୍ତି, ଆସ୍ତେ ଆସ୍ତେ ଭୋଟରମାନେ ଜାଣିଗଲେଣି କି ଆଣ୍ଟି ଇନକମ୍ବେନ୍ସି ଆଉ ପ୍ରୋ ଇନକମ୍ବେନ୍ସି କିଛି ନାହିଁ। ଯିଏ ତାଙ୍କ ପାଇଁ କାମ କରିପାରିବ, ଯିଏ ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇପାରିବ, ସେମାନେ ତାକୁ ଭୋଟ ଦେବେ। ସେମାନେ ଦେଖିଲେଣି କି 19 ବର୍ଷରେ ଅନ୍ୟମାନେ ବହୁତ କଥା କହୁଛନ୍ତି, ଆସିବେ ଇଲେକ୍ସନ୍ ସମୟରେ ଆସିକି କହିଦେଇକି ପଳେଇବେ, କିନ୍ତୁ ଯେତେବେଳେ କାମ କରିବା ପାଇଁ ପଡ଼ିବ ସେଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇ ନବୀନ ପଟ୍ଟନାୟକ ହିଁ କରିବେ। ତ ଲୋକ ଯେତେବେଳେ ସେଇଟା ଦେଖିଥିଲେ, ତେଣୁ ସେମାନଙ୍କର ଲାଗିଲା କି ଏଇଟା ତ ଆଣ୍ଟି ଇନକମ୍ବେନ୍ସି ନାହିଁ, ଏ ସରକାର ଆମ ପାଇଁ, ଆମର ହିଁ ସରକାର। ତେଣୁ ମୋ ମତରେ ଏଥର ଯେଉଁ ଭୋଟିଂ ହେଇଛି, it is a pro incumbency voting. It is a wave for Naveen Patnaik in the fifth term. ମାନେ it is really almost 3/4 ହେବା ପାଇଁ ଯାଉଥିଲା। ତ ମୁଁ ସେଥିରେ ଦେଖିଛି କି ମୁଁ ତ ବହୁତ ଗ୍ରାଉଣ୍ଡ ଲେଭେଲରେ ଇଣ୍ଟରାକ୍ସନ୍ କରିକି ଦେଖିଲି କି ଲୋକମାନେ ଚାହୁଁଥିଲେ କି ସେମାନେ ଭାବି ପାରୁନାହାନ୍ତି ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ତାଙ୍କର କଥା ବୁଝିପାରିବ। ଏବେ ବି ମୁଁ ବାତ୍ୟା ସମୟରେ ଯେତେବେଳେ ଯାଇଥିଲି ବାଣ୍ଟିବା ପାଇଁ, ଇଲେକ୍ସନ୍ ସରିଯାଇଥିଲା, ସ୍ତ୍ରୀ ଲୋକମାନଙ୍କ ସାଙ୍ଗେ କଥା ହେଲି, ନବୀନ ବାବୁ ପଠେଇଛନ୍ତି, ନବୀନ ବାବୁ ହିଁ ଆମ କଥା ବୁଝୁଛନ୍ତି।
ଇତିହାସରେ ବୋଧେ ଏମିତି କେବେ ହେଇନଥିବ, ମୋର ତ କାହିଁ ମନେ ପଡ଼ୁନି, ଗୋଟେ ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ଆଠ ଆଠ ଥର ଗସ୍ତ କଲେ ରାଜ୍ୟକୁ, ସବୁ ଏମ୍ପି କନଷ୍ଟିଚୁଏନ୍ସିକି କଭର କଲେ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ତାଙ୍କୁ ବିପୁଳ ପରିମାଣରେ ମଧ୍ୟ ବିଜେପିକି ଭୋଟ ମିଳିଛି କେନ୍ଦ୍ରରେ, ସେ ମଧ୍ୟ ବିଭିନ୍ନ ସମୟରେ ଗସ୍ତ କଲେ। ଶତାଧିକ କେନ୍ଦ୍ରମନ୍ତ୍ରୀଙ୍କ ଆରମ୍ଭ କରି କେନ୍ଦ୍ରୀୟ ନେତା ପର୍ଯ୍ୟନ୍ତ ଏଠି ଡେରା ପକାଇଲେ। ତା ସତ୍ତ୍ୱେ ମଧ୍ୟ କେଉଁଠି ନା କେଉଁଠି ନବୀନଙ୍କ ଉପରେ ବିଶ୍ୱାସ କଲେ ଏବଂ ଯେଉଁ ଡବଲ ଇଞ୍ଜିନ୍ର ଥିଓରି କୁହାଯାଉଥିଲା ତାକୁ ଲୋକମାନେ ବିଶ୍ୱାସ କଲେନି, ବରଂ ନବୀନଙ୍କ ଇଞ୍ଜିନ୍ ଉପରେ ବିଶ୍ୱାସ କଲେ।
ପୁରା ଠିକ୍ କହିଲେ ଆପଣ କି ବିଜେପି ଏଥର ଯେତିକି ଫୋକସ୍ କରିଥିଲା ୱେଷ୍ଟବେଙ୍ଗଲ ଆଉ ଓଡ଼ିଶା ଉପରେ, ସେତିକି ତାଙ୍କର ଯେଉଁ ପଲିସି ଥିଲା ଲୁକ୍ ଇଷ୍ଟ, ସେଇ ପଲିସିରେ ସେମାନେ କଲେ। ଆଜି ପର୍ଯ୍ୟନ୍ତ ଏତେ କନସେନ୍ଟ୍ରେଟେଡ୍ ମ୍ୟାନରରେ ଜଣେ ପ୍ରାଇମ୍ ମିନିଷ୍ଟର ଆସିକି କ୍ୟାମ୍ପେନିଂ କରିନଥିଲେ। 2014ରେ ବି ୟାଠୁ କମ୍ ଥିଲା। କିନ୍ତୁ ଏସବୁ କରିବା ପରେ ବି, ଆଗ୍ରେସିଭଲି କରିଲା ପରେ ବି, ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ରୋଡ଼ ଶୋଜ୍ କଲେ, ରୋଡ଼ ଶୋଜ୍ରେ ଯାଇକି ଲୋକମାନଙ୍କ ସାଙ୍ଗେ ଯେତେ ଦୂର ହେଇପାରିବ ବୁଲିବା ପାଇଁ ଚେଷ୍ଟା କଲେ, ଲୋକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ୍ କରିବା ପାଇଁ। କିନ୍ତୁ ଲୋକଙ୍କ ମନରେ ରହିଲା କି ଯଦି ନବୀନ ପଟ୍ଟନାୟକ ଆମର ଯଦି କିଏ ବୁଝିବ ସେମାନଙ୍କ କଥା, ସେଇଟା ହେଉଛି ନବୀନ ପଟ୍ଟନାୟକ। ତା ଛଡ଼ା ଆପଣ ଆଉ ଗୋଟେ କଥା ଜାଣିବା ଦରକାର କି ନବୀନ ପଟ୍ଟନାୟକଙ୍କର ବିକଳ୍ପ କିଏ ଷ୍ଟେଟ୍ରେ? ନବୀନ ପଟ୍ଟନାୟକଙ୍କର ବିକଳ୍ପ ଯଦି ବିଜେପିରେ କାହାକୁ ଏଇଠି ଦେଖାଯିବ, କେହି ନାହାନ୍ତି। It is absence of leadership. ଆଉ ଯେଉଁମାନେ ବି ଅଛନ୍ତି ଏତେ ଡିସକ୍ରେଡିଟେଡ୍ କି ଲୋକ ସେମାନଙ୍କୁ ବିଶ୍ୱାସ କଲେ ନାହିଁ। ତେଣୁ କାଳେ ମୋ ମତରେ କାଳେ ସମସ୍ତେ କହୁଥିଲେ କି 90 କି 85 90ରେ ହେବ, ଆପଣମାନଙ୍କୁ ଗୁଡ଼ାଏ ସର୍ଭେ ସେ ଆସିଥିଲା, କାଳେ ସେ ହେବ ବୋଲି ଲୋକ, ମୁଁ ସେଥିପାଇଁ କହୁଛି, ଲୋକ ଏଇଟାରେ ପଜିଟିଭଲି ଆସିକି ଭୋଟ କଲେ ଆଣ୍ଡ ମେଡ୍ ସିଓର କି ସେ ଏମିତି ଗୋଟେ ଫିଗରରେ ପହଞ୍ଚନ୍ତୁ କି he will become unbeatable.
କିନ୍ତୁ ବିଧାନସଭାରେ ଯେଉଁ ଫିଗର ଏବଂ ଲୋକସଭାରେ ଯେଉଁ ଫିଗର ଦେଖୁଛୁ, କେଉଁଠି ନା କେଉଁଠି ଓଡ଼ିଶା ଲୋକଙ୍କ ମନରେ ମୋଦି ମଧ୍ୟ ଅଛନ୍ତି କି, ଏମିତି ଆପଣ ଭାବୁଛନ୍ତି କି? କାରଣ ଯେଉଁ ଲୋକସଭାରେ ଯେଉଁ ସିଟ୍ ବଢ଼ିଛି ବିଜେପିର, କେଉଁଠି ନା କେଉଁଠି ଲୋକ ମୋଦିଙ୍କ ଉପରେ ଭରସା ଆସ୍ଥା ସ୍ଥାପନ କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ରାଜ୍ୟରେ ନବୀନ କି ପୁଣି ଥରେ ପୂର୍ଣ୍ଣ ବହୁମତ ଦେଇଛନ୍ତି।
ମୁଁ ସେଇଟାରେ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି କି ଆମର ଯେଉଁ 1999 ପରଠାରୁ ଯେତେବେଳେ ବି ସାଇମଲ୍ଟେନିୟସ୍ ଇଲେକ୍ସନ୍ ହେଇ ଆସିଛି, ସେତେବେଳେ ଦେଖାଯାଇଛି କି 77% କ୍ଷେତ୍ରରେ ସେମ୍ ପାର୍ଟିକୁ ଦିଅନ୍ତି ଲୋକ, ଯିଏ ଯାହାକୁ ଦେବେ ଆସେମ୍ବଲିରେ ତାକୁ ଦିଅନ୍ତି ପାର୍ଲାମେଣ୍ଟରେ। ଯଦି ସେଇଟା ଦେଖିବେ, ତାହେଲେ କ୍ରସ୍ ଭୋଟିଂର ପରସେଣ୍ଟେଜ ଯଦି ଥିବ 2-3% କି 5% ଭିତରେ, ତାହେଲେ କିଛି ଅସୁବିଧା ହେବା କଥା ନୁହଁ, ଆଡ଼ଜଷ୍ଟ ହେଇଯିବ, ଆବଜର୍ଭ ହେଇଯିବା କଥା। କିନ୍ତୁ ଏଥର ଯାହା ଦେଖାଯାଉଛି କି ମୋତେ ଲାଗୁଛି କି ଲୋକମାନେ କୌଣସି ନା କୌଣସି ସ୍ତରରେ ଗୋଟେ କହିଲେ କି ଆମେ ପାର୍ଲାମେଣ୍ଟ ସ୍ତରରେ ମୋଦିଙ୍କୁ ଦେବୁ। କିନ୍ତୁ ଏହା ବି ହେଇପାରେ କି ଆମର ଗୋଟେ ରିଜନାଲ ପାର୍ଟି, ମୁଖ୍ୟମନ୍ତ୍ରୀ କହିଛନ୍ତି ଚାରିଆଡ଼େ ବୁଲିକି ଦୁଇଟା ଜାଗାରେ ଶଙ୍ଖ ଦେବେ, ମୋର ହାତ ମୁଠାକୁ ଟାଣ ହେବ, ଓଡ଼ିଶାର ନ୍ୟାଯ୍ୟ ଦାବି ଆମେ ପାଇବାରେ ସୁବିଧା ହେବ। କିନ୍ତୁ ଲୋକଙ୍କର ଗୋଟେ ମଝିରେ ମନରେ ମୋତେ ଲାଗୁଛି ରିଜନାଲ ପାର୍ଟି ହିସାବରେ କାର୍ଯ୍ୟକର୍ତ୍ତାମାନଙ୍କର ପର୍ଟିକୁଲାରଲି ରହିଗଲା କି ଆମେ ଯଦି ଏମ୍ଏଲ୍ଏ ସିଟ୍ ପାଇଗଲୁ, ଆମର ଯଦି ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କରିଦେଲୁ, ତାହେଲେ ଆମେ ସେଇଥିରେ ସନ୍ତୁଷ୍ଟ ହେଇଯିବୁ। ତେଣୁ ଆମକୁ ଯେତିକି ପରିଶ୍ରମ କରିବା କଥା ଥିଲା ପାର୍ଲାମେଣ୍ଟ ପାଇଁ, ଆମର ଏମ୍ଏଲ୍ଏ କ୍ୟାଣ୍ଡିଡେଟ୍ ମାନେ ଯେତିକି ପରିଶ୍ରମ କରିବା କଥା, ସେତିକି ପ୍ରୋବାବ୍ଲି କରାଯାଇ ନାହିଁ।
କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ 21 କି 21 ସିଟ୍ ଆମର ଏବଂ କେନ୍ଦ୍ରରେ କେହି ବହୁମତ ପାଇବେନି, ଯାହାଦ୍ୱାରା କି ବିଜେଡ଼ିର ଗୋଟେ ମୁଖ୍ୟ ଭୂମିକା ରହିବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, କେନ୍ଦ୍ରରେ ଏନ୍ଡିଏ ବହୁମତ ପାଇସାରିଛି। ତେଣୁ କ'ଣ ରହିବ ବିଜେଡ଼ିର ଆଭିମୁଖ୍ୟ ବର୍ତ୍ତମାନ?
ଯାହା ମୁଖ୍ୟମନ୍ତ୍ରୀ କହିଲେ କି ସେଇଟା ଦେଖାଯିବ, କିନ୍ତୁ ଓଡ଼ିଶାର ଯାହା ନ୍ୟାଯ୍ୟ ଦାବି ଅଛି, ଯେଉଁଟା ଲେଜିଟିମେଟ୍ ଡିମାଣ୍ଡ ଅଛି, ସେଇଟା ଉପରେ ଲଢ଼େଇ ନିଶ୍ଚୟ ଚାଲୁ ରହିବ ଆଉ ସେଇଟା ହାସଲ କରିବା ପର୍ଯ୍ୟନ୍ତ ସେ ରହିବ। ଆମେ କହୁନୁ କି ଗୋଟେ ଲଢ଼େଇର ସଂଗ୍ରାମର ଗୋଟେ ପରିସ୍ଥିତି ହେବ, କିନ୍ତୁ କର୍ଡିଆଲ ମ୍ୟାନରରେ ତାଙ୍କୁ କନଭିନ୍ସ କରିକି ଏଇ ଜିନିଷଟା କରିହେବ ବୋଲି ଆମେ ଭାବୁଛୁ। ଯଦି ଏ ନମ୍ବର ଆହୁରି ଅଧିକ ହେଇଥାନ୍ତା, ମୁଖ୍ୟମନ୍ତ୍ରୀ ସେୟା କହୁଥିଲେ କି ସେ ଆହୁରି ହାତମୁଠା ଟାଣ ହେଇଥାନ୍ତା।
ସାର୍, ଶେଷ ପ୍ରଶ୍ନ ରହିବ, ବର୍ତ୍ତମାନ ଇନଫର୍ମେସନ୍ ଟେକ୍ନୋଲୋଜି ଯୁଗରେ ନିର୍ବାଚନରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଇନଫର୍ମେସନ୍ ଟେକ୍ନୋଲୋଜିର। ଆପଣ ସେଇ ଦାୟିତ୍ୱରେ ଥିଲେ, ମୁଖ୍ୟ ଥିଲେ, କେତେ ଟଫ୍ ଥିଲା ଆଉ ଏ କେତେ ସାହାଯ୍ୟ କଲା?
ଆମେ ପ୍ରଥମ ଥର ପାଇଁ ଇଲେକ୍ସନରେ ଯେତିକି IT use କରିଛୁ, ମୋତେ ଲାଗୁଛି ଗୋଟେ ରିଜନାଲ ପାର୍ଟି ହିସାବରେ ବହୁତ କରିଛୁ। ଯଦିଓ ଆମର 2017 ଆଗରୁ ସୋସିଆଲ ମିଡ଼ିଆ ବୋଲି କିଛି ନଥିଲା ପ୍ରାୟ କହିଲେ ଚଳେ, 2 ବର୍ଷ ଭିତରେ ସୋସିଆଲ ମିଡ଼ିଆକୁ ଆମେ ଏତେ ଗୋଟେ ଲେଭେଲକୁ ଆଣିକି ରହିଛୁ କି ଯଦିଓ ବିଜେପିର ଗୋଟେ ବହୁତ strong, robust national social media strategy ଅଛି, ଟିମ୍ ଅଛି, ଆମେ ସେଇଟାକୁ ବି ପ୍ରତିହତ କରିପାରିଥିଲୁ। ତା ଛଡ଼ା ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ହେଲା କି ଆମେ ଏବେ ପ୍ରତି କନଷ୍ଟିଚୁଏନ୍ସି, ଡିଷ୍ଟ୍ରିକ୍ଟ ଲେଭେଲରେ IT coordinator, social media coordinators ମାନଙ୍କୁ କରି ରଖିପାରୁଛୁ, ଆପଏଣ୍ଟ କରିପାରୁଛୁ ଆମ ଯୁବ ଛାତ୍ରର ସମାଜର, ଯୁବ ଛାତ୍ର ଜନତା ଦଳର। ତ ସେମାନେ ଏବେ କ'ଣ କରୁଛନ୍ତି, ଅର୍ଗାନିକାଲି, ମାନେ ଆମେ କୌଣସି ପେଡ୍ ନ୍ୟୁଜ୍ ନ, ଅର୍ଗାନିକାଲି ଆମେ ସବୁ ଜିନିଷକୁ ଏବେ ପୋଷ୍ଟିଂ କରିକି ତାରକୁ ଫଲୋଇଂ କରିପାରୁଛୁ। ତା ଦ୍ୱାରା କ'ଣ ହେଉଛି, ସରକାରଙ୍କର ଯେଉଁ କାମ, ଭଲ କାମ ହେଉଛି, ସେଇଟା ଲୋକଙ୍କ ପାଖରେ ଆକ୍ଚୁଆଲି ପହଞ୍ଚୁଛି, ଯେଉଁମାନେ ଭୋଟର। ଫେକ୍ ନ୍ୟୁଜ୍ ହେଲେ ସେଇଟା ଆକ୍ଚୁଆଲି ପହଞ୍ଚିବ ନାହିଁ କିମ୍ବା ପେଡ୍ ନ୍ୟୁଜ୍ ହେଲେ ସେଇଟା ପହଞ୍ଚିବ ନାହିଁ। ପ୍ରତି ଡିଷ୍ଟ୍ରିକ୍ଟରେ ସେମିତି ଗୋଟେ ଗୋଟେ ଫେସବୁକ୍ ପେଜ୍ କରିକି ସେଥିରେ ପୋଷ୍ଟିଂ କରାଯାଇଛି। IT ମାଧ୍ୟମରେ ଆପଣ ଜାଣିଥିବେ, ଆମେ ଯେଉଁ ହୋଲୋଗ୍ରାମ ଶୋ କଲୁ, ସେଇଟା ଗୋଟେ ଫର୍ଷ୍ଟ ଟାଇମ୍ କଲୁ, ଗୋଟେ ମଲ୍ଟିପୁଲ୍ କ୍ୟାରେକ୍ଟର୍ସ ନେଇକି ହୋଲୋଗ୍ରାମ, ଯେଉଁଟାକି ଇଣ୍ଡିଆରେ ଆଜି ପର୍ଯ୍ୟନ୍ତ କରାହେଇନଥିଲା। ତେଣୁ ଆଉ ଗୋଟେ ଯେଉଁ ସେଲ୍ଫି ୱିଥ୍ ସିଏମ୍ ପ୍ରତି ଘରେ ଯାଇକି, ସେଇଟା ଗୋଟେ ଅଗମେଣ୍ଟେଡ୍ ରିଆଲିଟି ୟୁଜ୍ କଲୁ। ତେଣୁ IT ବହୁତ କ୍ଷେତ୍ରରେ ଆମକୁ ସହାୟକ ହେଇଛି। ତା ଛଡ଼ା ଡେଟା ଆନାଲିସିସ୍ ଯେଉଁ କରାହେଇଛି IT ମାଧ୍ୟମରେ, ଆମକୁ ବହୁତ ସହାୟକ ହେଇଛି। କ୍ୟାଣ୍ଡିଡେଟ୍ ମାନଙ୍କୁ ବହୁତ ଇନଫର୍ମେସନ୍ ଦିଆଯାଇପାରିଛି ଏବାଉଟ୍ କେଉଁ କେଉଁ ବୁଥରେ ସେମାନଙ୍କର ଭଲ ହେଲା, କେଉଁଠି ଖରାପ ହେଲା, ସବୁ ଇନଫର୍ମେସନ୍ ଦିଆଯାଇପାରିଛି। ସବୁ IT ମାଧ୍ୟମରେ ହେଇପାରିଛି, ବହୁତ କମ୍ ସମୟରେ ହେଇପାରିଛି।
ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ କି ଆଇଟିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଯେଉଁ ସଂସଦୀୟ କ୍ଷେତ୍ର ଏବଂ ଯାହା ମୁଖ୍ୟମନ୍ତ୍ରୀଙ୍କ ଦାବି ଥିଲା କି 21ରୁ 21 ଲୋକସଭା କ୍ଷେତ୍ର ବିଜେଡ଼ି ଜିତିବ ଏବଂ କେନ୍ଦ୍ରର ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯଦିଓ ସେହି ସମୀକରଣରେ ଟିକେ ଏପଟ ସେପଟ ହେଇଛି, ତା ସତ୍ତ୍ୱେ ମଧ୍ୟ ରାଜ୍ୟର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ ରହିଛି, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡ଼ି ଯେଉଁ ଲଢ଼େଇ କରିଆସିଛି କେନ୍ଦ୍ର ସାଙ୍ଗରେ, ସେଇ ଲଢ଼େଇ ଜାରି ରହିବ ଏବଂ କେନ୍ଦ୍ରରେ କେମିତି ହକ୍ ଆଣିପାରିବ ଓଡ଼ିଶା ତାର, ସେ ନେଇକରି ବିଜେଡ଼ିର ଚେଷ୍ଟା ଜାରି ରହିବ। ଅଭିନବ।
ନିହାତି ଭାବରେ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।